ଜୟ ଜଗନ୍ନାଥ। ମୁଁ କେଶବ ରାଉତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଓଡ଼ିଶାବାସୀଙ୍କୁ, କାହିଁକିନା ସେମାନେ ବହୁତ ମୋତେ ସାହାଯ୍ୟ ସହଯୋଗ ଏବଂ ଭଲ ପାଇବା ଦେଇଥିବାରୁ। ଆଉ ମୁଁ ସମସ୍ତଙ୍କୁ ଜୀବନରେ ପଢ଼ିବାକୁ ଭଲ ଲାଗେ। ମୁଁ ବି ପଢ଼ୁଥିଲି integrated B.Ed M.Ed Rajendra University ବଲାଙ୍ଗୀରରେ। ହେଲେ ବର୍ତ୍ତମାନ ମୁଁ ପାଠ ପଢ଼ିବା ପାଇଁ ଯାଇପାରୁନାହିଁ, କାହିଁକିନା ମୁଁ ବର୍ତ୍ତମାନ ବ୍ଲଡ଼୍ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ଆଉ ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ତେଣୁ 3ରୁ 4 ମାସ ମୁଁ ଏବେ ଟ୍ରିଟମେଣ୍ଟ ହେଇସାରିଲା ପରେ ଡକ୍ଟର କହିଛନ୍ତି କି ମୁଁ ବଞ୍ଚିବା ପାଇଁ ହେଲେ ମୋତେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଅଛି। ତେଣୁ ଆଉ 10 ଦିନ କି 12 ଦିନ ଭିତରେ ମୋର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ତେଣୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବା ଚାହୁଁଛି, ପ୍ରାର୍ଥନା କରୁଛି କି ଏତିକି ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତିକି ମୁଁ ସୁସ୍ଥ ହେଇ ଘରକୁ ଫେରିଯାଏ। ସୁଦ୍ଧା। ତେଣୁ ଆଉ କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ମୁଁ ପୁରା ସୁସ୍ଥ ହେଇଯିବି। ତେଣୁ ଏତିକି ଆପଣମାନଙ୍କ ପ୍ରାର୍ଥନା, ଭଲ ପାଇବା ଚାହିଁବି। ଆପଣମାନେ ସମସ୍ତେ ଭାବୁଥିବେ କି ବର୍ତ୍ତମାନ ମୁଁ କ'ଣ ଖାଇବା ପିଇବା କରୁଛି, କ'ଣ ନାହିଁ। ମୁଁ ସମସ୍ତଙ୍କୁ କହି ରଖୁଛି କି ସବୁ କଞ୍ଚା ଜିନିଷ କିଛି ଖାଇବା ପାଇଁ ମନା କରିଛନ୍ତି ଡାକ୍ତର, କି ଯାହା ବି ଖାଇବ, ମାନେ ଫଳ ଖାଇଲେ ତାକୁ ଗରମ ପାଣିରେ ବୁଡ଼େଇକି ଟିକେ ତାକୁ ଭଲସେ ଧୋଇକି ତାକୁ ଖାଇବା ପାଇଁ କହିଛନ୍ତି। ଆଉ ଯେମିତିକି ମୋଟା ଚୋପା ବାଲା ଯେଉଁମାନଙ୍କ ଯେଉଁ ଫଳ ଗୁଡ଼ିକ ଅଛି, ଯେମିତିକି ତରଭୁଜ ଅଛି, ପପେୟା ଅଛି, ଏଇସବୁ ଜିନିଷକୁ ମାନେ ଯେଉଁଟା ମୋଟା ଚୋପା ସେଗୁଡ଼ାକୁ ଭଲସେ ଗରମ ପାଣିରେ ଧୋଇକି ଖାଇବା ପାଇଁ ପଡ଼ିବ। ସପ୍ତାହକୁ 2 ଥର ଚିକେନ୍, 2 ଥର ମାଛ ଏବଂ ଅଣ୍ଡା ପ୍ରତ୍ୟେକ ଦିନ 3ଟି ଲେଖା ଖାଇବା ପାଇଁ ମଧ୍ୟ କହିଛନ୍ତି ଡାକ୍ତର। ଏବଂ ଯେତିକି ସବୁ ସଫ୍ଟ ଡ୍ରିଙ୍କ ଯେତିକି ସବୁ ଅଛି, ଡକ୍ଟର ରେଡ଼୍ ମିଟ୍ ଖାଇବା ପାଇଁ ମନା କରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଯେତେ ପାରିବେ ମିଠା ଜିନିଷକୁ ମଧ୍ୟ ବର୍ଜନ କରିବେ ଏବଂ ଯେଉଁ ବାହାର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେତିକି ସବୁ ଖାଇବା, ଯେତିକି ଅଏଲି ଫୁଡ଼୍, ସେସବୁ ଖାଇବାକୁ ଆପଣମାନେ ସମସ୍ତେ ଟିକେ ଯେତେ ପାରିବେ କମ୍ ଖାଇବା ପାଇଁ ଚେଷ୍ଟା କରିବେ, କାହିଁକିନା
ଆମେ ଟିକେ ପଛ ବି ଟିକେ ଦେଖିଦେବା, ଯିଏକି ଭାଇ ଆମ ସହିତ ଯେତେବେଳେ ଥିଲେ, ଟିକେ ଯାଇ ଆମେ ତାଙ୍କ ମୋବାଇଲଟା ପାଣିରେ ପଡ଼ିଯାଇଥିଲା ତ।
ସେ ଯେଉଁ ପୋଡ଼ା ତେଲରେ ଅଧିକ ଦେହ ଖରାପ ହେବାର ଚାନ୍ସେସ୍ ଅଛି। ତ ମୁଁ ସମସ୍ତଙ୍କୁ ଏତିକି କହିବି କି ଆପଣମାନେ ସତର୍କ ରୁହନ୍ତୁ ଆଉ ଏବଂ ପ୍ରତ୍ୟେକ ମାସରେ ଥରେ ଥରେ ଯାଇକି CBC test କରନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ କି ଆପଣଙ୍କର ହିମୋଗ୍ଲୋବିନ୍ କେତେ ରହିଛି ଆଉ ଆପଣ କେତେ, ଆପଣଙ୍କ ପ୍ଲାଟଲେଟ୍ କେତେ କାଉଣ୍ଟ ରହିଛି ଆଉ ଆପଣଙ୍କର WBC count କେତେ ରହିଛି, ଆପଣ ସେସବୁ ଜିନିଷ ଜାଣିପାରିବେ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ HLA test ହେଇଥିଲା, HLA ଟେଷ୍ଟରେ ମୋ ଭାଇଙ୍କ ସହିତ ମୋର 100% ମ୍ୟାଚ୍ ହେଇଯାଇଛି। ତେଣୁ ଗୋଟେ ଖୁସିର କଥା ଏଇଟା ମୋ ପାଇଁ। ଆଉ ମୁଁ ଭଗବାନଙ୍କ ଗୋଟେ ଆଶୀର୍ବାଦ ହେବି। ମୁଁ ବହୁତ ଖୁସି ଅଛି ଏଇଥିପାଇଁ କି 100% ମ୍ୟାଚ୍ ହେଇଛି ମୋ ଭାଇଙ୍କ ସହିତ। ଆଉ ମୋ ଭାଇଙ୍କୁ ବି ବହୁତ ବହୁତ ମାନେ ସମସ୍ତଙ୍କୁ କହିବି କି ମୋ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ କି ଏମିତିକା ସମୟରେ କି ଭାଇ ଏତେ ସାହାଯ୍ୟ କରୁଛନ୍ତି ମୋ ପାଇଁ, ଏତେ ସପୋର୍ଟ କରୁଛନ୍ତି। ଆଉ ବହୁତ ମୋ ଭାଇଙ୍କ ପାଇଁ ବହୁତ ଋଣୀ, କେବେ ମୋ ଭାଇଙ୍କ ଋଣ କେବେ ଶୁଝିପାରିବିନି। ମୁଁ ଓଡ଼ିଶାବାସୀ ସମସ୍ତଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ କି ଯେମିତିକି ମୁଁ ବହୁତ ଜଲ୍ଦି ସୁସ୍ଥ ହେଇକି ଯେମିତି ମୁଁ ପାଠ ପଢ଼ିବା ପାଇଁ ପୁଣି ଯାଇପାରେ। ସେଠି ସାଙ୍ଗମାନେ ବହୁତ ସମସ୍ତେ ମୋ ଅପେକ୍ଷା କରିଛନ୍ତି ଆଉ ମୋର ବି ବହୁତ ଇଚ୍ଛା ହେଉଛି ଯିବା ପାଇଁ, ପାଠ ପଢ଼ିବା ପାଇଁ। ହେଲେ ମୁଁ ପାଠ ପଢ଼ି ପାରୁନାହିଁ। ପାଖାପାଖି 5 ମାସ ହେଲା ମୁଁ ମୋ ହାତରେ ଲେଖିପାରୁନି, ମୋ ହାତ କାମ କରୁନାହିଁ କିଛି ହାତ, ତ ପାଠ ବି ପଢ଼ି ପାରୁନାହିଁ। ତେଣୁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ଯେମିତିକି ଜଲ୍ଦି ମୁଁ ଭଲ ହେଇଯାଏ ଏବଂ ଯାଇକି ମୁଁ ପୁଣି ଥରେ ପାଠ ପଢ଼ାରେ ମୁଁ ଯେମିତିକି ପୁଣି ମୁଁ ପାଠପଢ଼ା ଆରମ୍ଭ କରେ। ତେଣୁ।